ଜୟ ଜଗନ୍ନାଥ। ଶୁଭ ସକାଳ ସାଙ୍ଗମାନେ। ଆଜି ଜୁଲାଇ ମାସ 24 ତାରିଖ, ବୁଧବାର। ପ୍ରତିଦିନ ଭଳି ଆଜି ମଧ୍ୟ ରହିଛି ଟପ୍ ନ୍ୟୁଜ୍। ଆସନ୍ତୁ ଜାଣିବା। ଗତକାଲି ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ପ୍ରଥମ ଥର ଚାକିରି କରିଥିବା ବ୍ୟକ୍ତିଙ୍କୁ ଇପିଏଫ୍ଓରେ ରେଜିଷ୍ଟ୍ରେସନ କରିଥିଲେ 15,000 ଟଙ୍କା ପର୍ଯ୍ୟନ୍ତ ମିଳିବ। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଆସିଲା ଖୁସି ଖବର। ବଜେଟରେ ନିର୍ମଳା ସୀତାରମଣ କହିଛନ୍ତି, 6 କୋଟି ଜମିକୁ ରେଜିଷ୍ଟ୍ରେସନ କରାଯିବ ଏବଂ 5 ରାଜ୍ୟର ନୂତନ କିଷାନ କ୍ରେଡିଟ୍ କାର୍ଡ଼ ଜାରି କରାଯିବ, ଯାହାଫଳରେ ଚାଷୀମାନଙ୍କୁ ବହୁତ ସୁବିଧା ହେବ। ପରବର୍ତ୍ତୀ ଖବର, ମଧ୍ୟବିତ୍ତ ପରିବାର ପାଇଁ ଆସିଲା ଖୁସି ଖବର, ଭେଟିଦେଲେ ଅର୍ଥମନ୍ତ୍ରୀ। ସେ ବଜେଟ୍ ଉପସ୍ଥାପନ କଲାବେଳେ 300 ୟୁନିଟ୍ ବିଜୁଳି ମାଗଣା ମିଳିବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ମଧ୍ୟ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଲଘୁଚାପଟି ସକ୍ରିୟ ହେବା କାରଣରୁ ବର୍ଷାର ସମ୍ଭାବନା ରହିଛି। ଆଠମଲ୍ଲିକରେ ସର୍ବାଧିକ 101 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଅନୁଗୁଳରେ 57 ମିଲିମିଟର, ବଲାଙ୍ଗୀରରେ 46 ମିଲିମିଟର, ନୂଆପଡ଼ାରେ 30 ମିଲିମିଟର, ପାରାଦ୍ୱୀପରେ 29 ମିଲିମିଟର, ତାଳଚେରରେ 18 ମିଲିମିଟର, ପୁରୀରେ 15.6 ମିଲିମିଟର, ଢେଙ୍କାନାଳରେ 15.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ମୋବାଇଲ ଫୋନ୍। ବଜେଟ୍ ଉପସ୍ଥାପନ ବେଳେ ନିର୍ମଳା ସୀତାରମଣ କହିଛନ୍ତି, ଶସ୍ତା ହେଲା ମୋବାଇଲ ଫୋନ୍, ଚାର୍ଜର, ସୁନା, ରୂପା, ଔଷଧ। ଅର୍ଥମନ୍ତ୍ରୀଙ୍କ ସୂଚନା ଅନୁସାରେ ମୋବାଇଲ ଫୋନ୍ ଓ ଚାର୍ଜର ଉପରେ 15% ହ୍ରାସ କରାଦିଆଯାଇଛି। ସୁନା, ରୂପା ଓ ପ୍ଲାଟିନମ୍ ଉପରେ 6% ହ୍ରାସ କରାଯାଇଛି। ପରବର୍ତ୍ତୀ ଖବର, ବିଜେପି ଘୋଷଣା କଲା ଉପବାଚସ୍ପତି ପଦ। ତଳସରା ବିଧାୟକ ଭବାନୀ ଶଙ୍କର ଭୋଇ ଉପବାଚସ୍ପତି ଭାବରେ ଓଡ଼ିଶା ବିଧାନସଭାରେ ନିର୍ବାଚିତ ହୋଇଛନ୍ତି। ଦୁଇ ଦୁଇ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ପରବର୍ତ୍ତୀ ଖବର, ବଜେଟ୍ ଉପସ୍ଥାପନ ବେଳେ ମୁଦ୍ରା ଋଣକୁ ବିଶେଷ ଭାବରେ ନଜର ଦିଆଯାଇଛି। ଏହାକୁ 10 ଲକ୍ଷରୁ ବଢ଼େଇକି 20 ଲକ୍ଷ କରାଦିଆଯାଇଛି। ଏହାଦ୍ୱାରା ମୁଦ୍ରା ଲୋନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ହାସଲ କରିପାରିବାରେ ଅସୁବିଧା ହେବ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବଜେଟ୍ ଉପସ୍ଥାପନ ସମୟରେ ଶସ୍ତା ହେଲା ଏହି ଜିନିଷ: କ୍ୟାନ୍ସର ଔଷଧ, ମୋବାଇଲ ଫୋନ୍, ଚାର୍ଜର, ସୁନା, ରୂପା, ପ୍ଲାଟିନମ୍, ମାଛ ଖାଦ୍ୟ, ଚିଙ୍ଗୁଡ଼ି ଖାଦ୍ୟ, ଦୁର୍ଲଭ ଖଣିଜ ପଦାର୍ଥ, ଏକ୍ସରେ ଟ୍ୟୁବ୍, ଫ୍ଲାଟ୍ ପ୍ୟାନେଲ୍, ଚମଡ଼ା, ବୟନଶିଳ୍ପ ସାମଗ୍ରୀ, ଷ୍ଟିଲ୍ ଓ କପର। ସେହିପରି ସମସ୍ତ ଜିନିଷ ମହଙ୍ଗା ମଧ୍ୟ ହୋଇଛି। ଟେଲିକମ୍ ଉପକରଣ, ପ୍ଲାଷ୍ଟିକ୍ ଉତ୍ପାଦ, ammonium nitrate, PVC flex banner, ଏସବୁ ଜିନିଷ ମହଙ୍ଗା ହୋଇଛି ବୋଲି ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ବଜେଟ୍ ବେଳେ ନବୀନ ରାଗି ଯାଇଛନ୍ତି। ସେ କହିଛନ୍ତି, ଓଡ଼ିଶାକୁ କିଛି ସୁବିଧା ସୁଯୋଗ ଦିଆଯାଏ ନାହିଁ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିନାହିଁ, ସ୍ୱତନ୍ତ୍ର ସହାୟତା ମଧ୍ୟ ମିଳିନାହିଁ। ନବୀନଙ୍କ କହିବା କଥା, କୋଇଲାର ରୟାଲିଟି ବଢ଼ାଇ ଦିଆଯାଇ ନାହିଁ ଆଉ ଦରଦାମ ନିୟନ୍ତ୍ରଣ ନାହିଁ ଏବଂ ନିଯୁକ୍ତି ଦିଗରେ କିଛି କୁହାଯାଇ ନାହିଁ। ଏହିଭଳି କିଛି ସକାଳର ମୁଖ୍ୟ ଖବର ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।